ବଢ଼ି ଚାଲିଛି ଲୁଟେରାଙ୍କ ରାଜ। ଘରୁ ଦୋକାନରୁ ଲୁଟି ଚାଲିଥିବା ବେଳେ ମନ୍ଦିରକୁ ଆଉ ଭୟ କରୁନାହାନ୍ତି ଲୁଟେରା। ମନ୍ଦିରରୁ ଲୁଟି ନେଇଗଲେ ସୁନା ଗହଣା। ଖୋର୍ଦ୍ଧା ଜିଲ୍ଲା ପ୍ରସିଦ୍ଧ ଶକ୍ତି ପୀଠ ତଥା ଭୂଷଣ୍ଡପୁର ସ୍ଥିତ ମା ଉଗ୍ରତାରା ମନ୍ଦିରରୁ ହୋଇଛି ଚୋରି। ବିଳମ୍ବିତ ରାତିରେ 3 ଜଣ ଦୁର୍ବୃତ୍ତ ମନ୍ଦିରର ତାଲା ଭାଙ୍ଗି ଭିତରେ ପଶିଥିଲେ। ଏହାପରେ ମାଙ୍କ ସୁନାର ଆଖି, କିରଟି, ସୁନା ଚିତା ଓ ଅନ୍ୟାନ୍ୟ ଅଳଙ୍କାର ସମେତ ବହୁ ମୂଲ୍ୟବାନ ଜିନିଷପତ୍ର ଚୋରି କରି ନେଇ ଚମ୍ପଟ ମାରିଛନ୍ତି। ସକାଳେ ମନ୍ଦିରକୁ ଆସୁଥିବା ବେଳେ ମନ୍ଦିରର ତାଲା ଭାଙ୍ଗିଥିବା ଦେଖି ଚୋରି ହୋଇଥିବା ନେଇ ଜଣାପଡ଼ିଥିଲା। ଏନେଇ ଜଣାପଡ଼ିବା ପରେ ଟାଙ୍ଗୀ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କଡ଼ା ସୁରକ୍ଷା ଭିତରେ ମନ୍ଦିରରେ ରହିଥିବା ବେଳେ ମା ଉଗ୍ରତାରାଙ୍କ ସୁନା ଗହଣା ଚୋରି ହୋଇଯାଇଛି। ମନ୍ଦିରରେ ଲାଗିଥିବା ସିସିଟିଭିକୁ ବି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। କିନ୍ତୁ ପୂର୍ବରୁ ଏଥିରେ ଯାହା କଏଦ ହୋଇଥିଲା, ସେହି ଫୁଟେଜ ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମନ୍ଦିରର ତାଲା ଭାଙ୍ଗିବା ପରେ 3 ଜଣ ଯୁବକ ମୁହଁରେ କପଡ଼ା ବାନ୍ଧି ଏହି ଚୋରି କରୁଥିବା ନେଇ ସିସିଟିଭିରେ କଏଦ ହୋଇଛି। ମାଙ୍କ ହୁଣ୍ଡି ଭାଙ୍ଗି ପାରି ନଥିବା ବେଳେ ଅନ୍ୟ ସାମଗ୍ରୀ ଧରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ।
ପାହାନ୍ତିଆ ପାହାନ୍ତିଆରୁ ଦେଖାଗଲା ଯେ କବାଟ, ପୂର୍ବପଟ କବାଟଟା ସେମାନେ ତାଡ଼ି ଦେଇଛନ୍ତି ଲୁହାରେ। ସେ କିଳିଣୀ ତାଡ଼ିକି ଭିତରେ ପଶିଛନ୍ତି ଏବଂ ପଶିକି ଦିଅଙ୍କ ଘର ଭିତରକୁ ଯାଇଛନ୍ତି। ସେମାନେ ହୁଣ୍ଡିକି ଆଟେମ୍ପ୍ଟ କରିଛନ୍ତି। ହୁଣ୍ଡିରେ ସେମାନେ କେହି କିଛି କ୍ଷୟକ୍ଷତି କରିପାରିନାହାନ୍ତି। ସେମାନେ ତାପରେ ମନ୍ଦିର ଭିତରେ ପ୍ରବେଶ କଲାବେଳେ ଆମର ପ୍ରାୟ ବହୁତ ଦାମିକିଆ ଅଳଙ୍କାର ସବୁ ଅନ୍ୟାନ୍ୟ ଜାଗାରେ ରହେ, ଯେଉଁଟାକି ସେମାନେ କେହି ସନ୍ଧାନ ପାଆନ୍ତିନି, ସେମାନେ ବି ସନ୍ଧାନ ପାଇନାହାନ୍ତି।
ଏହି ମନ୍ଦିରରେ ପୂର୍ବରୁ ଦୁଇଥର ଚୋରି ହୋଇଥିବା ବେଳେ ଏହାକୁ ମିଶାଇ ତିନିଥର ହୋଇଛି। କିନ୍ତୁ ଚୋର ଧରିବାରେ ସବୁଥର ଭଳି ଏଥର ମଧ୍ୟ ପୋଲିସ ଫେଲ୍ ମାରିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋର ମନ୍ଦିରରୁ ଲୁଟି ଚାଲିଥିବା ବେଳେ ପୋଲିସ ପାଖରେ ନାହିଁ କୌଣସି ତଥ୍ୟ, ଯାହାକୁ ନେଇ ପୋଲିସର ସୁରକ୍ଷା ଉପରେ ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି। ସେପଟେ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଓ ପୂଜକମାନଙ୍କ ଦୌରାତ୍ମ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ପୂର୍ବତନ ସରପଞ୍ଚ ଗିରୀଶ ମହାରଣା।
ଟିକେ ପୂର୍ବରୁ କହୁଥିଲେ ଯେ ଏଠି ମାଆଙ୍କର ଆଖି ଯାଇଛି, କିରଟି ଯାଇଛି ଏବଂ ବାକ୍ସ ଯାଇଛି, ସୁନା ଚିତା ବି ଯାଇଛି। କିନ୍ତୁ ଏଠି ନନାମାନଙ୍କର ଦୁର୍ବଳତା ପ୍ରକାଶ ପାଇବ ବୋଲି ସେମାନେ ତାକୁ ଲୁଚଉଛନ୍ତି ଯେ ଏଠି ଚୋରି ଯାଇନାହିଁ। କିନ୍ତୁ ଏହାକୁ ତଦନ୍ତ କରାଯାଉ, ନିରପେକ୍ଷ ଭାବରେ ତଦନ୍ତ କରାଯାଉ।
ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।